ନିଶା କବଳରୁ ମୁକୁଳି ପାରୁନାହାନ୍ତି ଯୁବଗୋଷ୍ଠୀ। ଦେଖୁଥିବେ, ବିଭିନ୍ନ ସମୟରେ କଲେଜ କଥା କୁହନ୍ତୁ, ସ୍କୁଲ କଥା କୁହନ୍ତୁ, ପଡ଼ିଆ କଥା କୁହନ୍ତୁ, ବାରମ୍ବାର ଦେଖିଯାଇଛି ରିପୋର୍ଟର ଷ୍ଟୁଡ଼ିଓ। ବର୍ତ୍ତମାନ ଖୁଣ୍ଟପାଲି କଲେଜ କଥା କୁହନ୍ତୁ, ପଞ୍ଚାୟତ କଲେଜ କଥା କୁହନ୍ତୁ, ସବୁଥିରେ ଯୁବଗୋଷ୍ଠୀ ଛାତ୍ରମାନେ ନିଶା କବଳରୁ ମୁକୁଳି ପାରୁନାହାନ୍ତି। ସବୁଆଡ଼େ କଫ୍ ସିରପ୍ ଏବଂ ବିଭିନ୍ନ ନିଶା କାରବାର ପଡ଼ିଛି କଲେଜ ପରିସରରେ। ଏକୁ ନେଇକି ସିଧାସଳଖ ଆଲୋଚନା କରିବା। ଆମ ସାଙ୍ଗ ଅଛନ୍ତି ରାଜ୍ୟ ଛାତ୍ର କଂଗ୍ରେସ ଉପସଭାପତି ଅଛନ୍ତି ଗୌରବ ଆଜାଦ ପତି ଅଛନ୍ତି, କଥା ଯିବା। ଆପଣ ସ୍ୱାଗତ କରୁଛି। ଯେହେତୁ ଆପଣ ଜଣେ ଛାତ୍ର ଉପସଭାପତି ଅଛନ୍ତି, କେମିତି ଛାତ୍ର କବଳରୁ ମୁକୁଳି ପାରୁନାହାନ୍ତି, ନିଶା କବଳରୁ ଛାତ୍ରମାନେ, କ'ଣ କହିବେ ଏକୁ ନେଇକରି?
ଦେଖନ୍ତୁ, ଆମେ 2 ଦିନ ହେଲା ଏଇଟା କାଲି ଯାଇଥିଲୁ ପଞ୍ଚାୟତ କଲେଜ। ଆମେ ୟୁରିନାରୀ ସିଷ୍ଟମ୍ ଉପରେ ଚେକ୍ କରୁଥିଲୁ ପିଲାମାନେ କମ୍ପ୍ଲେନ୍ କଲା ପରେ। ବେଲେ ଆମେ ଯେତେବେଳେ ପଞ୍ଚାୟତ କଲେଜ ଯାଇଥିଲୁ, ପଞ୍ଚାୟତ କଲେଜ ଦେଖବାର୍କେ ପାଇଲୁ କି ବିଭିନ୍ନ ଗୁଟକା, ସଫଲ, ଜର୍ଦା ହଉ ଅବା ପାନବାହାର ଏଇଟା ପଡ଼ିଥିଲା। ଆଜି ଯେତେବେଳେ ଆମେ ଖୁଟପାଲି କଲେଜ ଗଲୁ, ଆମେ ଆହୁରି ଆଶ୍ଚର୍ଯ୍ୟ ହେଇଗଲୁ। ଆହୁରି ଏଇଟା ସମସ୍ତେ ହେବେ, ଅଭିଭାବକ ହେବେ, ସମସ୍ତେ ହେବେ। କାଁ କରିକି ସେ କଲେଜର କ୍ୟାମ୍ପସ୍ ଭିତରେ ଯେନ୍ ଅଛି ଟଏଲେଟ୍ ଭିତରେ କରେକ୍ସ ଗୁଟେ ନାହିଁ, ଯୁଡ଼େ ନାହିଁ, ଚାରି ଚାରିଟା, ତିନି ତିନିଟା ଡବା, ତାର ବାହାରେ ଲିକର, ମାନେ ବିଭିନ୍ନ ବ୍ରାଣ୍ଡର ଲିକର ଦୁଇ ତିନିଟା ଡବା, ଗ୍ଲାସ୍ ଫ୍ଲାସ୍ ବଗେରା ବଗେରା। ମାନେ ଆଜିର ଯୁବପିଢ଼ି, ଛାତ୍ର ପିଢ଼ି, ଆରେ +2, ଖୁଟପାଲି କଲେଜଟା +2 କଲେଜ, ସେମାନଙ୍କୁ 17 ବରଷ ହେଉଛି, 18 ବରଷ ବି ନାଇଁ ହେବାର ଦେଲେ ସେମାନେ ଯଦି ସେ ଜାଗାରେ ଯଦି କରେକ୍ସର କ୍ୟାମ୍ପସ୍ ଭିତରେ ଯଦି କରେକ୍ସ ମିଳୁଛି, ତ ଏଇଟା ବହୁତ ଦୁର୍ଭାଗ୍ୟଜନକ କଥା। ଆଜିର ଯୁବପିଢ଼ି କେନ୍ ଦିଗକେ ଯାଉଛନ୍।
ଦେଖନ୍ତୁ, ଆମେ ଯେତେବେଳେ ଛାତ୍ର ଥିଲୁ, କଲେଜ ପାଠ ପଢ଼ୁଥିଲୁ, ମୁଁ ବି ପଞ୍ଚାୟତ କଲେଜ ଛାତ୍ର ଥିଲି, ସେତେବେଳକୁ ଏଇ ଯେଉଁ ନିଶା କାରବାର ଏତେ ନଥିଲା। ବର୍ତ୍ତମାନ କାହିଁକି ଏତେ ବଢ଼ୁଛି? ତ ଆପଣ ଯେଉଁ ଛାତ୍ର ଅଛନ୍ତି, ଛାତ୍ର ସଂଗଠନ କେମିତି ସୁଦୃଢ଼ ହେବ, ଛାତ୍ରମାନଙ୍କୁ କେମିତି ଆପଣ ଭଲ ବାଟକୁ ଦେଖେଇବେ, ଏଥିପାଇଁ କ'ଣ ଆପଣ?
ଦେଖନ୍ତୁ, ଆମେ ସ୍କୁଲରେ ବି ଗୋଟେ ପ୍ରେୟାର କରସୁଁ, ଆହେ ଦୟାମୟ ବିଶ୍ୱ ବିହାରୀ। ସେଥିରେ ଆମେ ଦୁର୍ଗ ମାନେ ଦୁର୍ଜନମାନଙ୍କର ସାଙ୍ଗେ କେମିତି ସାଙ୍ଗ ନେହେମୁ, ସତ୍ କହିବାର ସେ ସବୁ ଜିନିଷ ମାନେ ପ୍ରେୟାରରେ ଅଛି। ଖାଲି ସେଟା ପ୍ରେୟାର ମାଧ୍ୟମରେ ସୀମିତ କରିଦେଲେ ନାଇଁ ହୁଏ। ଆମକୁ ସବୁ ଶିକ୍ଷକମାନଙ୍କୁ ତଥା ଅଭିଭାବକମାନଙ୍କୁ ସଚେତନ ହେଇକରି ତଥା ଜିଲ୍ଲା ପ୍ରଶାସନକେ ବି ସଚେତନ ହେଇକରି ଭିନ୍ନ ଭିନ୍ନ ସମୟରେ କଲେଜମାନଙ୍କୁ, ସ୍କୁଲମାନଙ୍କୁ ଯାଇକରି ଇ ଜିନିଷ ବତାବାର୍କେ ପଡ଼ବା କି ନିଶା ଗୋଟେ ବହୁତ ଖରାପ ଜିନିଷ ହେ, କରେକ୍ସ ଗୋଟେ ବହୁତ ଖରାପ ଜିନିଷ ହେ, ଡ୍ରଗ୍ସ ଗୋଟେ ବହୁତ ଖରାପ ଜିନିଷ ହେ। ଆମେ ସେ ପିଲାମାନଙ୍କୁ ମୋଟିଭ୍ କରବାର୍କେ ପଡ଼ବା, ତାଙ୍କର ସାଙ୍ଗେ ଇଣ୍ଟରାକ୍ଟ କରବାର୍କେ ପଡ଼ବା, ଭଲ ଭଲ ସ୍ପିକରକେ ନେଇକରି ସେ ପିଲାମାନଙ୍କୁ ତାଙ୍କୁ ଗୋଟେ ମୋଟିଭେସନ୍ ଦେବାର୍କେ ପଡ଼ବା। ଆଜି ଜିଲ୍ଲା ପ୍ରଶାସନ ତଥା ଏକ୍ସାଇଜ୍ ଡିପାର୍ଟମେଣ୍ଟ ତଥା କଲେଜ କର୍ତ୍ତୃପକ୍ଷ ବି ସେ ଜିନିଷରେ ଫେଲ୍ ହେଇଛନ୍, ଯେନ୍ଟାକି ଆଜି ଦେଖିଲା ପରେ ମୋତେ ବହୁତ ବାଧୁଛି। ଆଉ ଇ ଜିନିଷ ଉପରେ ବହୁତ ଜୋରଦାର ଆନ୍ଦୋଳନ ହେବା ଆଗାମୀ ଦିନ।
ତ ଗୌରବପତି ଆଜାଦ ଜଣେ ସୁସଂଗଠକ, ଜଣେ କଂଗ୍ରେସର ଆଗ ଧାଡ଼ିର ଛାତ୍ର ନେତା। ତ ବିଭିନ୍ନ ସମୟରେ ଆପଣ ଯାଆନ୍ତି କଲେଜକୁ, ଛାତ୍ର ସାଙ୍ଗେ କଥା ହୁଅନ୍ତି। କାଲି ବି ଆପଣ ପରିବେଷଣ ହେଇଥିଲେ। ତ ଆପଣ ପ୍ରିନ୍ସିପାଲ ସାଙ୍ଗେ କଥା ହେଲେ, କ'ଣ ସବୁ ଆପଣ ନିଷ୍ପତ୍ତି ବାହାରିଲା ସବୁ?
ଦେଖୁନ୍, ପ୍ରିନ୍ସିପାଲ ସାର୍ ସେ କହିଲେ କି ଆମେ ବିଭିନ୍ନ ପଞ୍ଚାୟତ କଲେଜର ପ୍ରିନ୍ସିପାଲ ସାର୍ ବହୁତ ବଢ଼ିଆ ଆମକୁ କହିଲେ କି ଆମେ ଭିନ୍ନ ଭିନ୍ନ ସମୟରେ ଆମେ ଷ୍ଟୁଡେଣ୍ଟମାନଙ୍କୁ ଇ ଉପରେ ଆମେ ସେମିନାର ମାନେ କରୁଛୁ। ତାର ସାଙ୍ଗେ ସାଙ୍ଗେ ସେ ଆମକୁ କହିଲେ 2 ଦିନ ଭିତରେ ଆମେ ରିପେୟାର କରିଦେମୁ, ୟୁରିନାରୀ ସିଷ୍ଟମ୍ ଯେନ୍ଟା ଟଏଲେଟ୍ ଯେନ୍ଟା ଅଛି ରିପେୟାର କରିଦେବୁ କହିଲେ। ତଥା ଆଜି ଖୁଟପାଲି କଲେଜ ଯାଇଥିଲୁ, ସେ ସାର୍ କେନ୍ ହିସାବର ରେସ୍ପନ୍ସ ଦେଉଥିଲେ ମୁଇଁ ତ ଗ୍ରହଣ କରି ନା ପାରୁଥିଲି। ସେ କହିଲେ କି 5 ମାସ ହେଲାନ ଏନ୍ତା ହେଇଛି, ମୁଇଁ ଏଇ କଥା ଜାଣିଥିଲି କି ପିଲାମାନେ ଏନ୍ତା ଏନ୍ତା କରୁଛନ୍, ପିଲାମାନେ ନାଇଁ ମାନବାର। ବେଲେ ସେ ଅଧ୍ୟକ୍ଷ ଖୁଟପାଲି କଲେଜର ପ୍ରିନ୍ସିପାଲ, ଯେନ୍ଟାକି ପଞ୍ଚାୟତ କଲେଜର ପ୍ରିନ୍ସିପାଲ ହେଉଛନ୍ ଯେନ୍ ସାର୍ ଥିଲେ ଅଧ୍ୟକ୍ଷ, ତାଙ୍କର ଦାୟିତ୍ୱ, ସେ ହେଉଛନ୍ କଲେଜର ସର୍ବେସର୍ବା। ତାର ବାହାରେ ସେ ଯଦି ଇ ଜିନିଷମାନଙ୍କୁ ଯଦି ପିଲାମାନଙ୍କୁ ମୋଟିଭ୍ କରି ନାଇଁ ପାରବେ ବେଲେ କାଣା କହେମି ମୁଇଁ?
ଛାତ୍ର ହିସାବରେ ରାଜ୍ୟବାସୀଙ୍କୁ, ବରଗଡ଼ବାସୀଙ୍କୁ କ'ଣ ବାର୍ତ୍ତା ଯିବ ଆପଣଙ୍କର?
ଗୋଟେ ଛାତ୍ର ହିସାବେ ତଥା ଗୋଟେ ସଂଗଠନର ଭାଇସ୍ ପ୍ରେସିଡେଣ୍ଟ ହିସାବେ ମୁଇଁ ଏତ୍କି କହେମି କି ସବୁ ଅଭିଭାବକ ତଥା ସବୁ ଗୁରୁଜନ ତଥା ସମସ୍ତେ ଯେନ୍ମାନେ ଅଛନ୍, ସମସ୍ତେ ସବୁ ନିଜର ଛୁଆମାନଙ୍କୁ, ଭାଇମାନଙ୍କୁ ଗୋଟେ ମୋଟିଭେଟ୍ କରାଯାଉ କି ନିଶା ଗୋଟେ ବହୁତ ଖରାପ ଜିନିଷ। ଆମେ ନିଶା କରି କରି ପିଲାମାନଙ୍କର ଗୋଟେ ଥିଙ୍କିଂ ଥିସି କି ନିଶା କରିଦେଲେ, ମୁଇଁ ଏତ୍କି ମଦ ପିଇଦେଲେ, ମୁଇଁ ଏତ୍କି ଇଟା କରିଦେଲେ କି ନିଶା କରିଦେଲେ ମୁଇଁ ଗୋଟେ ହିରୋ ଏ। ହିରୋ କେତେବେଲେ ହେସନ୍? ଯେତେବେଲେ ନିଜର ମା ବୁଆର ମୁଡ଼କେ ଗର୍ବର ସହିତ ମୁଡ଼ ଟେକାବେ, କେନ୍ ଜାଗାରେ ଆମର ରାଜ୍ୟ ତଥା ଅଞ୍ଚଳର ନାଁ କେନ୍ ଜାଗାରେ ଯଦି ପକେଇ ପାରବେ, ନିଜର କ୍ୟାପାବିଲିଟି ନେଇକରି ପଢ଼ିକରି, ମାନେ ଫିଜିକାଲ ଏକ୍ସରସାଇଜରେ ହଉ କି ସିଙ୍ଗିଂରେ ହଉ କି ଡ୍ୟାନ୍ସିଂରେ ହଉ, ମାନେ ସେ ଜିନିଷରେ ଆମେ ହିରୋ ହେଇପାରମା। ଇ ସବୁ ଗନ୍ଦି ଜିନିଷ, ମାନେ ଏଇ ସବୁ ଖରାପ ଜିନିଷ, ନିଶା ଦ୍ରବ୍ୟ ନେଇକରି ଆମେ ହିରୋ ହେଇ ନାଇଁ ପାରୁ। ମୁଇଁ ପ୍ରଶାସନ ତଥା ଅଭିଭାବକ ସମସ୍ତଙ୍କୁ ମୁଇଁ ହାତ ଯୋଡ଼ିକରି ନିବେଦନ କରମି କି ଆମର ଭାଇମାନଙ୍କୁ, ଆମର ଛୁଆମାନଙ୍କୁ, ସମସ୍ତଙ୍କୁ ଆମେ ଗୋଟେ ଭଲ ମେସେଜ ଦଉଁ କି ଇ ଜିନିଷ ବହୁତ ଖରାପ ହେ। ସେ ଜିନିଷ ମୁଇଁ ବାର୍ତ୍ତା ଦେବାର୍ ଲାଗି ଚାହିଁବି।
ତ ନିଶ୍ଚିତ ଭାବରେ ଯେହେତୁ ଧୀରେ ଧୀରେ ଯୁବଗୋଷ୍ଠୀମାନେ ନିଶାକୁ ଆଗ୍ରହ କରୁଛନ୍ତି ଏବଂ ନିଶା ଆଡ଼େ ଢଳୁଛନ୍ତି, ଏକୁ ନେଇକି ଯିଏ ଥିଲେ ଛାତ୍ର କଂଗ୍ରେସର ରାଜ୍ୟ ଉପସଭାପତି ଥିଲେ ଗୌରବ ଆଜାଦ ପତି ଥିଲେ, ତାଙ୍କର ପ୍ରତିକ୍ରିୟା ଥିଲା ଯେ ଏଇ ଯେଉଁ କଲେଜକୁ ବାରମ୍ବାର ସେ ଯାଉଛନ୍ତି ପ୍ରଦର୍ଶନ କରିବା ପାଇଁ ଏବଂ ବିଭିନ୍ନ ସମୟରେ କଲେଜ ଷ୍ଟୁଡେଣ୍ଟ ଏବଂ ଛାତ୍ର ଅଭିଭାବକ ହୁଅନ୍ତୁ କି କଲେଜର ପ୍ରିନ୍ସିପାଲ ସାଙ୍ଗେ କଥା ହେଉଛନ୍ତି, କେମିତି ଏଇ ନିଶା କବଳରୁ ମୁକୁଳିବେ ଛାତ୍ରମାନେ, ତାକୁ ନେଇକି ତାଙ୍କ ନୂଆ ପ୍ରୟାସ ଆରମ୍ଭ କରନ୍ତି। ବରଗଡ଼ କ୍ୟାମେରା ପର୍ସନ ସୁଶାନ୍ତଙ୍କ ସହ ସୁଭାଷ ଦ୍ୱାରା,